କେବେ କୃଷ୍ଣ କେବେ ରାମ, ଶ୍ରୀକ୍ଷେତ୍ରରେ କାଳିଆ, କେବେ ବିଦୁରର ଶାଗ, ଦାସିଆର ନଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଓ ଆମ ମହାପ୍ରଭୁ ଭାରି ବଢ଼ିଆ।
ଜୟ ଜଗନ୍ନାଥ, ଜୟ ନୀଳାଦ୍ରି ବିହାରୀ। ଆମେ ସମସ୍ତେ ଘର ଦ୍ୱାର, ଗାଡ଼ି ଘୋଡ଼ା, ଐଶ୍ୱର୍ଯ୍ୟ, ପ୍ରତିପତ୍ତି, କ୍ଷମତା ରୂପକ ପାର୍ଥିବ ସୁଖ ପଛରେ ଧାଇଁ ଅଣନିଶ୍ୱାସୀ ହୋଇପଡ଼ୁଥିବା ବେଳେ ଜଣେ ଜଣେ ସାର୍ଥକ ଭକ୍ତ ଏସବୁକୁ ଆଡ଼ ଆଖିରେ ମଧ୍ୟ ନ ଚାହିଁ ସଦାସର୍ବଦା ଭଗବାନଙ୍କ ପ୍ରଦତ୍ତ ଦିବ୍ୟାନନ୍ଦରେ ଉବୁଟୁବୁ ହୋଇଥାନ୍ତି। ଲୁହା ଓ ଚୁମ୍ବକର ସମ୍ପର୍କ ପରି ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ଲୁହା ଯେପରି ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ, ଠିକ୍ ସେହିପରି ନିର୍ମଳ ଭକ୍ତି ଭାବାପନ୍ନ, ଶୁଦ୍ଧ ଚିତ୍ତ ସମ୍ପନ୍ନ, ନିରହଙ୍କାର ଭକ୍ତକୁ ଆକର୍ଷିତ କରିଥାନ୍ତି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ଭଗବାନଙ୍କ ନିକଟରେ ରାଜା ପ୍ରଜା, ଧନୀ ଦରିଦ୍ର, ଉଚ୍ଚ ନୀଚ ବାଛ ବିଚାର କିଛି ନଥାଏ। ସେ ସମସ୍ତଙ୍କୁ ଆପଣାର ପଣରେ କୋଳେଇ ନେଇଥାନ୍ତି। ଆଉ ସେଇଥିପାଇଁ ତ ଭକ୍ତି ତଦ୍ଗତ ପ୍ରାଣରୁ ଝରି ପଡ଼େ, ଭଲା ହାତ ଯୋଡ଼େ ପାଇଛ ହେ ପ୍ରଭୁ, ଭଲା ହାତ ଯୋଡ଼େ ପାଇଛ, ଯେବେ ବି ଚାହୁଁଛି ମୋତେ ତ ଲାଗୁଛି ସତେ କି କୋଳେଇ ନଉଛ ହେ ପ୍ରଭୁ, ସତେ କି କୋଳେଇ ନଉଛ। ଏହିପରି ଏକ ଜଗନ୍ନାଥ ପ୍ରାଣ ଭକ୍ତ କାଣ୍ଡଗୋଦାର ମନେଇ ସାହୁ। ପିତା ପଞ୍ଚାନନ ଓ ମାତା ପଦ୍ମାବତୀଙ୍କ କୋଳମଣ୍ଡନ କରି ଭାର୍ଗବୀ ନଦୀ ତଟସ୍ଥ କାଣ୍ଡଗୋଦା ଗ୍ରାମରେ ପବିତ୍ର ମକର ସଂକ୍ରାନ୍ତି ଦିନ ଜନ୍ମ ନିଅନ୍ତି ମନେଇ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ପିଲାଟି ଦିନରୁ ହିଁ ଜଣାପଡ଼ୁଥିଲା ତାଙ୍କର ଭକ୍ତିମତ୍ତା ସମ୍ପର୍କରେ। ସାଙ୍ଗସାଥୀଙ୍କୁ ମେଳ କରି ସଂକୀର୍ତ୍ତନ ଦଳ ଗଠନ କରିବା, ଗାଁ ଦାଣ୍ଡରେ ରଥ କରି ଟାଣିବା, ଅନ୍ୟର ସେବା ଶୁଶ୍ରୂଷା କରିବା ଆଉ ପ୍ରତିଟି କାର୍ଯ୍ୟରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାରେ ମନେଇ ଥିଲେ ବେଶ ଆଗୁଆ। କୃଷକ ପରିବାର, ତା ଛଡ଼ା ପ୍ରତ୍ୟହ ନଈରୁ ମାଛ ଧରି ବିକ୍ରୟ କରି ତାଙ୍କର ସଂସାର ଚଳେଇଥାନ୍ତି। ସେଥିରେ ବେଶ ଦାନ ଧର୍ମ ମଧ୍ୟ କରିଥାନ୍ତି। ଅତିଥି ଅଭ୍ୟାଗତ ପ୍ରାୟ ମନେଇଙ୍କ ଘରକୁ ଯିବା ଆସିବା ପ୍ରାୟ ଦେଖିବାକୁ ମିଳିଥାଏ। ସତେ ଯେପରି ଏହା ହିଁ ଥିଲା ମନେଇଙ୍କ ଜୀବନର ବ୍ରତ। ଯେତିକି ଧନରେ କୁଟୁମ୍ବ ପାଳିବି ସେତିକି ଦିଅ ହେ ହରି, ନିଜେ ନ ରହିବି ଉପବାସେ କେବେ ଅତିଥି ନ ଯିବେ ଫେରି। ପ୍ରତ୍ୟହ ଶ୍ରୀକ୍ଷେତ୍ରକୁ ଆସି କାଳିଆ କଳା ଠାକୁରଙ୍କୁ ଦର୍ଶନ କରିସାରିବା ପରେ ହିଁ ସେ ଅନ୍ନ ଜଳ ଗ୍ରହଣ କରୁଥିଲେ। ରାତି ପାହି ସକାଳ ହେବା ମାତ୍ରେ ତାଙ୍କର ଏକମାତ୍ର ଚିନ୍ତା କେମିତି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ଗୀତାର ସେଇ ମହାନ ବାଣୀ, ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟସ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନାମ୍। ଅର୍ଥାତ୍ ଏହା ହିଁ ହେଉଛି ଭଗବାନଙ୍କର ମୁଖନିସୃତ ବାଣୀ। ଯେଉଁ ଭକ୍ତ, ଯେଉଁ ପ୍ରାଣୀ ଅନନ୍ୟ ଚିତ୍ତ ହୋଇ ମୋରିଠାରେ ସମର୍ପିତ ହୋଇଯାଏ, ସଦା ସର୍ବଦା ମୁଁ ଯୁକ୍ତ ହୋଇ ରହିଯାଏ, ଅର୍ଥାତ୍ ମୁଁ ତାଠାରେ ଏପରି ଯୁକ୍ତ ହୋଇଯାଏ ଯେ ତାର ବିଚ୍ଛେଦ ମୋ ପାଇଁ ଅସହ୍ୟ ହୋଇଉଠେ। ଅନୁରୂପ ଭାବରେ ମନେଇଙ୍କର ମଧ୍ୟ ଏକମାତ୍ର ଚିନ୍ତା ଓ ଚେତନା ଶ୍ରୀ ଜଗନ୍ନାଥ। ତାଙ୍କ ଦୃଷ୍ଟିରେ ଏ ସମଗ୍ର ବିଶ୍ୱ ଜଗନ୍ନାଥମୟ ପାଲଟିଯାଏ। ଜୟତୁ ଜଗନ୍ନାଥ ସର୍ବହୃଦେ ବାସ, ଜୟତୁ ଜଗନ୍ନାଥ କରୁଣା ପ୍ରକାଶ। ଭକ୍ତି ରସରେ ସଦା ସର୍ବଦା ତଲ୍ଲୀନ ମନେଇ ସାହୁ ଥିଲେ ଅତ୍ୟନ୍ତ ସାଧୁ ପ୍ରକୃତିର, ପରୋପକାରୀ, ସ୍ନେହୀ ଓ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଏହା ହିଁ ତାଙ୍କର ପରିଚୟ। ପଞ୍ଚସଖାଙ୍କ ପରି ଏଇ ମନେଇ ସାହୁ ଥିଲେ ଷୋଡ଼ଶ ଶତାବ୍ଦୀର ଜଣେ ପ୍ରମୁଖ ଭକ୍ତ ଓ ଭକ୍ତି ଆନ୍ଦୋଳନର ସେ ହିଁ ଥିଲେ ପୁରୋଧା। ପଞ୍ଚସଖା ଯୁଗର ସାଧକ ଜଗନ୍ନାଥ ଦାସ ତାଙ୍କର ସର୍ବଶ୍ରେଷ୍ଠ କୃତି ଭାଗବତ ରଚନା କରି ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରନ୍ତେ, ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ସେଦିନ କହନ୍ତି, ମୁଁ ନୁହେଁ ବରଂ ବ୍ରହ୍ମଗିରିର କାଣ୍ଡଗୋଦା ଗ୍ରାମରେ ଅଛନ୍ତି ମୋର ପରମ ଭକ୍ତ ମନେଇ ସାହୁ, ତାଙ୍କୁ ତୁମର ଭାଗବତ ଦେଖାଅ ଓ ଶୁଣାଅ, ସେ ହିଁ ଅନୁମୋଦନ କରନ୍ତୁ, ତାପରେ ତାହା ମୋତେ ସମର୍ପିବ। ଚାଲିଲେ ଜଗନ୍ନାଥ ଦାସ କାଣ୍ଡଗୋଦା ମନେଇ ସାହୁଙ୍କ ପାଖକୁ। ମନେଇ ହଳ ବଳଦ ଧରି ଫେରିଲେ, ଅଣ୍ଟିରେ ଅଣ୍ଟିଏ ମାଛ। ଏସବୁ ଦେଖି ଜଗନ୍ନାଥ ଦାସ ବିଚଳିତ ହୋଇ ଉଠିଲେ ଆଉ ମନେ ମନେ ଭାବିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଠକିଦେଲେ ନିଶ୍ଚୟ, କୋଉଠିକି ମୋତେ ପଠେଇଲେ? ଏମିତି ମନସ୍ତାପ ଭିତରେ ଫେରି ଆସୁଛନ୍ତି ଜଗନ୍ନାଥ ଦାସ। ସେମିତି ମନେ ମନେ ଭାବୁଛନ୍ତି, କ'ଣ କହିଲେ ପ୍ରଭୁ? ପୁଣି ରାତିରେ ସ୍ୱପ୍ନରେ ଆସି କାଳିଆ କଳା ଠାକୁର ତାଙ୍କୁ ଚେତେଇ ଦେଲେ, ମନେଇଙ୍କୁ ଆଦୌ ନ୍ୟୁନ ବା ଛୋଟ ମନେ କର ନାହିଁ, ସେ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ। ପୁଣି ପରଦିନ ସକାଳୁ କାଖରେ ପୋଥି ଜାକି ଚାଲିଲେ କାଣ୍ଡଗୋଦା ମନେଇ ସାହୁଙ୍କ ନିକଟକୁ ପଞ୍ଚସଖା ଯୁଗର ସେହି ଜଗନ୍ନାଥ ଦାସ। ମନେଇ ଅତ୍ୟନ୍ତ ଆଗ୍ରହ ସହକାରେ ପୋଥିକୁ ଲେଉଟାଇଲେ, ପଢ଼ି ଚାଲିଲେ। ପରମ ଶାସ୍ତ୍ର ଭାଗବତ ପଦ ପଦକେ ଏ ଅମୃତ। ଅତ୍ୟନ୍ତ ଭାବବିହ୍ୱଳ ହୋଇ ଭାଗବତ ପୂର୍ବରୁ ମନେଇ ସାହୁ ଶ୍ରୀମତ୍ ଯୋଡ଼ିଲେ ଓ ନିଜ ରଚିତ କିଛି ପଦ ଏଥିରେ ଯୋଡ଼ିଦେଲେ। ଶେଷରେ ତାହା ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ରୂପେ ଗୃହୀତ ହେଲା। ଏହା ଫଳରେ ମନେଇ ସାହୁ ଓ ଜଗନ୍ନାଥ ଦାସ ଏ ଦୁହିଁଙ୍କ ମଧ୍ୟରେ ଆତ୍ମୀୟତା ବେଶ ବଢ଼ି ବଢ଼ି ଚାଲିଲା। ମନେଇ ସାହୁଙ୍କର ଅନୁମୋଦନ ଏଥିରେ ରହିଥିବାରୁ ଜଗନ୍ନାଥ ଦାସଙ୍କ ଭାଗବତକୁ ମୁକ୍ତି ମଣ୍ଡପରେ ପଣ୍ଡିତମାନେ ତେଲି ଭାଗବତ କହି ନିନ୍ଦା ଓ ବହୁ ସମାଲୋଚନା କରିଥିବା ବେଳେ ଏହି ଓଡ଼ିଆ ଭାଗବତ ହିଁ, ଏଇ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ହିଁ ପରବର୍ତ୍ତୀ ସମୟରେ ପାଲଟିଗଲା ଉତ୍କଳୀୟମାନଙ୍କର ଜୀବନ ବେଦ। ମନେଇ ଓ ଜଗନ୍ନାଥ ଦାସ ପରମ ବନ୍ଧୁ ପାଲଟିଗଲେ। ପ୍ରତ୍ୟହ ଦୁହିଁଙ୍କର ସାକ୍ଷାତ ହୋଇଥାଏ ଶ୍ରୀମନ୍ଦିରର ସେ ବେଢ଼ା ମଧ୍ୟରେ। କୌଣସି ବାଧା ବିଘ୍ନକୁ ଖାତିର ନକରି ମନେଇ ପହଞ୍ଚି ଯାଆନ୍ତି କାଳିଆ କଳା ବାମନଙ୍କର ଦର୍ଶନ ନିମନ୍ତେ। ଦିନେ ମନେଇ ଠାକୁରଙ୍କୁ ଦର୍ଶନ ସାରି ଫେରୁଛନ୍ତି, ଦେଖିଲେ ବଗଟିଏ ମାଛ ଖାଉ ଖାଉ ତା ତଣ୍ଟିରେ ଲାଗିଯାଇଛି ଏକ କଣ୍ଟିଆ ମାଛ। ନା ସେ ଭିତରକୁ ଯାଉଛି, ନା ସେ ବାହାରକୁ ଆସୁଛି। ଯନ୍ତ୍ରଣାରେ ଛଟପଟ ହେଉଛି ବିଚରା ସେଇ ବଗଟି। ଦୟାର୍ଦ୍ର ଚିତ୍ତ ମନେଇ ଏ ଦୃଶ୍ୟ ଦେଖି ଅଟକି ଗଲେ। ବହୁ ଚେଷ୍ଟା କଲେ ମାଛଟିକୁ ବାହାର କରିବାକୁ, ମାତ୍ର ପାରିଲେ ନାହିଁ। ବଗକୁ କୋଳରେ ଧରି ଆଉଁସୁଛନ୍ତି। ତାର ବିକଳ ଅବସ୍ଥା ଦେଖି ତାଙ୍କୁ ଛାଡ଼ିକି ଆସି ମଧ୍ୟ ପାରୁନାହାନ୍ତି। ବଗକୁ ଆଉଁସି ଆଉଁସୁଥାନ୍ତି ଆଉ ମନେ ମନେ ସ୍ମରଣ କରୁଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଦୁର୍ବଳର ତୁମେ ବଳ, ଦରିଦ୍ରର ପରା, ରତ୍ନ ଭଣ୍ଡାର ମହାପ୍ରଭୁ ହେ, ତୁମେ ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ବଗକୁ ସେମିତି କୋଳରେ ଧରିଛନ୍ତି। ପଥଶ୍ରମ ଜନିତ କ୍ଳାନ୍ତିରେ ଆଖିରେ ଝାପ୍ସା ନିଦ ଚାଲି ଆସୁଛି। ଦିନ ଯାଇ ରାତି ଉପଗତ, ମାତ୍ର ବଗର କଷ୍ଟ ଲାଘବ ହେଉନି। ମନେଇ କୋଳ କେବଳ ଆକୁଳ କଣ୍ଠରେ ଡାକି ଚାଲିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଭାବର ଠାକୁର ସ୍ୱପ୍ନରେ ଆସି ପହଞ୍ଚିଗଲେ ମନେଇ ସାହୁଙ୍କ ନିକଟରେ ଆଉ ତାଙ୍କୁ ଚେତେଇ ଦେଲେ। କହୁଛନ୍ତି, ତୁ ବଗକୁ ତୋ ନାମ ଓ ତୋ ଗାଁ ନାଁ ତିନିଥର କହିଦେ, ସବୁ ସମସ୍ୟାର ସମାଧାନ ହୋଇଯିବ। ଚେଇଁ ଉଠିଲେ ମନେଇ, କିଏ ମୋତେ ଏ ନିର୍ଦ୍ଦେଶ ଦେଲେ? ନିଶ୍ଚୟ ପ୍ରଭୁ ମୋର ଆସିଥିଲେ। ଭଗବାନ ଯୁଗେ ଯୁଗେ ଭକ୍ତକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତି ଆଉ ତାରି ଯଶ ଘୋଷି ହୋଇ ସଦା ସର୍ବଦା କହିଥାନ୍ତି, ଅହଂ ଭକ୍ତ ପରାଧୀନ। ଯୁଗେ ଯୁଗେ ଭକ୍ତର ପରାଧୀନ ସାଜି ମୁଁ ରହିଛି। ମନେଇ ଠାକୁରଙ୍କ କଥା ଅନୁଯାୟୀ ବଗକୁ ଆଉଁସି ଆଉଁସି କହିବାକୁ ଲାଗିଲେ, କାଣ୍ଡ ଗୋଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। ତାହା ହିଁ କୁହାହେଇଥିଲା ଯେ ତିନିଥର କହିବ, ତେଣୁ ମନେଇ ବାରମ୍ବାର କହୁଥାନ୍ତି, କାଣ୍ଡ ଗୋଦାର ସେ ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ। କାଣ୍ଡ ଗୋଦାର ମନେଇ ସାହୁ, ବଗର ତଣ୍ଟିରୁ କଣ୍ଟା ଖସି ଯାଉ। ଏତିକି କହୁ କହୁ ମାଛଟି ତଣ୍ଟିରୁ ବାହାରିଗଲା ଓ ବଗଟି ପରମ ଆଶ୍ୱସ୍ତିରେ କୃତଜ୍ଞତାପୂର୍ଣ୍ଣ ଚାହାଣୀ ତୋଳି ମନେଇଙ୍କ ଗାଲରେ ଘଷି ହୋଇ ସତେ ଅବା ସ୍ନେହର ସ୍ପର୍ଶ ଦେଇ ଉଡ଼ିଗଲା ଅନନ୍ତ ଆକାଶର ନୀଳିମା ଭେଦ କରି। ଏ କଥାର ପରିସମାପ୍ତି ଏଇଠି ହେଇନି। ଏବେ ବି ଲୋକବିଶ୍ୱାସ ରହିଛି, କାହାରି ତଣ୍ଟିରେ ଯଦି କେବେ କଣ୍ଟା ଲାଗିଯାଏ, ମାଛର କଣ୍ଟା ଲାଗିଯାଏ, କେବଳ ଏତିକି କହିଦେଲେ କଣ୍ଟା ଖସିଯାଏ। ଏହା ହିଁ ଭଗବାନଙ୍କର ତାଙ୍କର ଭକ୍ତ ମାଧ୍ୟମରେ ଏ ସମାଜକୁ ଦିବ୍ୟ ଜ୍ଞାନ। କ୍ରମଶଃ ମନେଇ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ପ୍ରତ୍ୟହ ଯିବା ଆସିବାରେ ବହୁ କଷ୍ଟ ଅନୁଭବ କରି ଦିନେ ପ୍ରଭୁଙ୍କୁ ଜଣାଇଲେ ନିଜ ଅନ୍ତରର ଅଭିବ୍ୟକ୍ତି। ହେ ପ୍ରଭୁ, ଆଜି ମୁଁ ତୁମକୁ ମନ ଭରି ଦେଖିବି, ଆଉ ମୋତେ ଯାହା ଲାଗୁଛି ଆଉ ବୋଧହୁଏ ମୁଁ ତୁମ ନିକଟକୁ ଆସିପାରିବି ନାହିଁ। ମୋ ଶରୀରରେ ସେ ସାମର୍ଥ୍ୟ ଆଉ ନାହିଁ ପ୍ରଭୁ। ଧାର ଧାର ଅଶ୍ରୁ ଗଡ଼ି ଆସୁଛି ମନେଇଙ୍କର ନୟନ ଯୁଗଳରୁ। ଭୋ ଭୋ ହୋଇ କାନ୍ଦୁଛନ୍ତି ମନେଇ। ତାଙ୍କର ମନେ ହେଲା ପ୍ରଭୁ ଯେପରି ତାଙ୍କ ପିଠିକୁ ଥାପୁଡ଼େଇ କହୁଛନ୍ତି, ମନେଇ, ତୁ ମୋର ଅତି ପ୍ରିୟ, ତୁ ଆଉ ଶ୍ରୀକ୍ଷେତ୍ରକୁ ଆସିବାର କିଛି ଆବଶ୍ୟକତା ନାହିଁ। ଆସନ୍ତାକାଲି ତୋ ଗ୍ରାମର ଭାର୍ଗବୀ ନଈରେ ମୁଁ ନିଜେ ଦାରୁ ରୂପରେ ଭାସିବି।
ସେଥିରେ ମୋର ମୂର୍ତ୍ତି ଗଢ଼ାଇ ତୁ ମୋତେ ଦର୍ଶନ କରିବୁ। ଗୀତାର ସେହି ବାଣୀ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଚି ମାଂ ନମସ୍କୁରୁ। କେବଳ ମୋର ହୋଇଯା, ମୁଁ ହିଁ ତୋର ସମସ୍ତ ଦାୟିତ୍ୱ ବହନ କରିବି। ମନେଇ ପୁଲକିତ ଶରୀରରେ ଧାଇଁଲେ ଘରମୁହାଁ ହୋଇ, ଆଉ ବାଟଯାକ ଗୁଣି ହେଉଥାନ୍ତି ପ୍ରଭୁଙ୍କର ସେ ଦିବ୍ୟ ସନ୍ଦେଶ ସମ୍ପର୍କରେ। ଆଖିକୁ ନିଦ ନାହିଁ ମନେଇଙ୍କର। ପ୍ରଭାତରୁ ସେଇ ଅପୂର୍ବ ଦୃଶ୍ୟ, ଭାର୍ଗବୀ କୂଳ ଲୋକାରଣ୍ୟ। ଦାରୁଙ୍କର ଓଜନ ଏତେ ବେଶୀ ଯେ ସମସ୍ତ ଗ୍ରାମବାସୀ ମିଶି ଉପରକୁ ଉଠାଇବା ତ ଦୂରର କଥା, ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ କରିପାରିଲେ ନାହିଁ। ମନେଇ ଭାବବିହ୍ୱଳ କଣ୍ଠରେ କହୁଥାନ୍ତି, ହେ ପ୍ରଭୁ, ଏ ଦୀନହୀନ ପ୍ରତି ଆପଣଙ୍କର କି ଅପାର କରୁଣା। ହେ ପ୍ରଭୁ, ଆପଣ କିପରି ଆସିବେ ସେ ବ୍ୟବସ୍ଥା ଆପଣ ନିଜେ ହିଁ କରନ୍ତୁ। ଏହା କହି ଦାରୁଙ୍କୁ ପ୍ରଣାମ ଜଣାଇ କାନ୍ଧରେ ବହନ କରି ଚାଲିବାକୁ ଲାଗିଲେ। ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟା ଘଣ୍ଟ, ଜୟ ଜଗନ୍ନାଥ, ଜୟ ମନେଇ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ସେ ପରିବେଶ। ସେଇ ଦାରୁରେ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଗଢ଼ାଯାଇ ପୂଜା ପାଇଲେ ତ୍ରିଦେବ ରୂପରେ। ଗଜପତି ପ୍ରତାପରୁଦ୍ର ଦେବ ମଧ୍ୟ ମନେଇଙ୍କର ଏ ପ୍ରକାର ଭକ୍ତିମତ୍ତା ଦେଖି ତିନି ବାଟି ତିନି ମାଣ ସମ୍ପତ୍ତି ଖଞ୍ଜି ଦେଇଥିଲେ ପ୍ରଭୁଙ୍କର ନୀତିକାନ୍ତି ପାଇଁ। ମନେଇ ତାଙ୍କର ଆରାଧ୍ୟ ଦେବତାଙ୍କୁ ପାଇ ଅପୂର୍ବ ଶ୍ରୀକ୍ଷେତ୍ରର ମାଧୁରିମା ସୃଷ୍ଟି କରିପାରିଥିଲେ କାଣ୍ଡଗୋଦା ଗ୍ରାମରେ। ମନେଇଙ୍କର ଏକମାତ୍ର ଚିନ୍ତା, ଜଗନ୍ନାଥ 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 ଗାଇ ଯାଉ ମୋ ଜୀବନ ଆନ କିଛି ମାଗୁ ନାହିଁ। ତାହା ହିଁ ହେଲା ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ରାଧା ଗୋବିନ୍ଦଙ୍କୁ ବିମାନରେ ଦର୍ଶନ ପୂର୍ବକ ମନେଇ ଇହଲୀଳା ସମ୍ବରଣ କଲେ। ମନେଇଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ କାଣ୍ଡଗୋଦା ଗ୍ରାମର ତ୍ରିଦେବ ପୀଠରେ ମନେଇଙ୍କର ଆବିର୍ଭାବ ଦିବସ, ମକର ସଂକ୍ରାନ୍ତି ଓ ତିରୋଧାନ ଦିବସ ଦୋଳ ପୂର୍ଣ୍ଣିମା ମହାସମାରୋହରେ ପାଳନ କରାଯାଇଥାଏ। ମନେଇ କେଉଁ କାଳରୁ ହଜିଗଲେଣି, ମାତ୍ର ତାଙ୍କର ସେ ଭକ୍ତିମତ୍ତା ଏବେ ବି ଲୋକମୁଖରେ ଅମର ହୋଇ ରହିଛି। ଧନ୍ୟ ମନେଇ, ଧନ୍ୟ ତୁମର ନିର୍ମଳ ଭକ୍ତି। ତୁମେ ହିଁ ଯଥାର୍ଥରେ ଭକ୍ତି ଆକାଶର ଧ୍ରୁବ ତାରା।